ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି। ତ ଭାଇମାନେ, କେତେକ ଛତରଖିଆ ଡାଇରେକ୍ଟର, ପ୍ରଡ୍ୟୁସର ଏଇ ଆମର ଟୁଙ୍ଗୁରୁ ଭୋଳକୁ ନେଇକି ମାନେ ଗୀତ ବୋଲଉଛନ୍ତି। ମାନେ ସେ ପୁଣି ଗୋଟେ ସିଙ୍ଗର। ଆଉ ସେଇ ଯେଉଁ ସିଙ୍ଗର ମାନେ ଆମ ଟୁଙ୍ଗୁରୁ ଭୋଳର ଗୀତଟା ଆପଣ ଟିକେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି, ଆପଣ ଶୁଣିଥିବେ। ମୁଁ ଟିକେ ତାକୁ ଦେଖାଇ ଦେବାକୁ ଚାହୁଁଛି। ମାନେ ତା ନା ସ୍ୱର ଅଛି ନା ତାଳ ଅଛି, ତଥାପି ଆମର ଯେଉଁ ଡାଇରେକ୍ଟର ଯିଏ ଗୀତ ମାନେ ଇଏ କରୁଛନ୍ତି, ତ ସେ ତାକୁ କହୁଛନ୍ତି ଅଲରେଡ଼ି କି ଟିକେ ଡ୍ୟାନ୍ସ କରିକି ମାନେ ଗୀତଟା ଗାଅ। ମାନେ ସତେ ଯେମିତି ସେ ଗୋଟେ ବଡ଼ ଡ୍ୟାନ୍ସରଟେ। ଆରେ ଭାଇ, ଯାହାର ଟ୍ୟାଲେଣ୍ଟ ଅଛି ତାକୁ ନେଇକି ଗୀତ ଗାଇଲେ କି ତାକୁ କହିଲେ ସେ କିଛିଟା କରିପାରିବ। ଯାହାର କିଛି ଟ୍ୟାଲେଣ୍ଟ ହିଁ ନାହିଁ, ଖାଲି ଏମିତି ମାନେ ଛତରଖିଆ ଇଏ କରିକି ମାନେ ଭାଇରାଲ ହେଇଯାଇଛି, ତାକୁ ଯଦି ନେଇକି ଆପଣ ଗୀତ ମାନେ ବୋଲେଇବେ, ସେ କ'ଣ ବୋଲିବ? ଆଉ ଏ ଯେଉଁ ଗୀତ ଶୁଣିକି ମାନେ ଲୋକମାନଙ୍କର କ'ଣ କେତେ ଅସୁବିଧା ହେଇଛି ଆପଣ ଜାଣିଛନ୍ତି? ଦେଖନ୍ତୁ କ'ଣ କ'ଣ ଅସୁବିଧା ହେଇଛି।
Dance.
Dance, dance, dance.
ହାତ ଗୋଡ଼ ହଲେଇକି ନାଚ।
କାହାଣୀଟା ସେହି ପ୍ରେମର। ଏ ଟୁଙ୍ଗୁରୁ ଧୋକା କହେ ବସିଛି ଏକା, ଏ ଟୁଙ୍ଗୁରୁକୁ ଦେଲୁ ଧୋକା, କାହିଁକି ତୁ କଲୁ ତୁ ଧୋକା?
ଏଇଟା ଗୋଟେ କୁଆଡ଼େ ଗୀତ?
ବାଳ ନା ବାଳ ବାଳ ବାଳ।
ଆଉ ଆମ ବର୍ଷା ଭୋଳଙ୍କ କଥା ତ ମାନେ ନ କହିଲେ ଭଲ। ସେ ତ ଭାବୁଛନ୍ତି ମୁଁ ଗୋଟେ ହିରୋଇନି, ମାନେ ହିରୋଇନ୍ ତ ସେ କହିପାରୁନାହାନ୍ତି, ନିଜକୁ ହିରୋଇନି ବୋଲି କହୁଛନ୍ତି। ଆଉ ଡାଇରେକ୍ଟର ତାଙ୍କ ମୁହଁରେ ବସୁନି। ଡାଇରେକ୍ଟ ମାନେ ଡାଇରେକ୍ଟ ଲୋକ ଡାଇରେକ୍ଟ ଆସିଥିଲେ, ମୋତେ କାର୍ ମୋ ଘରେ ଲଗେଇଲେ। ମୁଁ ମାନେ ମୋର ଇଚ୍ଛା ନଥିଲା, ମୁଁ ତଥାପି ଗଲି ସୁଟିଂ କରିବା ପାଇଁ। ମାନେ ଏମିତି ବଡ଼ ବଡ଼ ହିରୋଇନ୍ ମାନେ ବି ମାନେ କହୁନଥିବେ।
ଖୁସି ତ ବହୁତ ଅଛି, କାହିଁକି ନା ଆମର ଯେଉଁ ଡାଇରେକ୍ଟ ଭାଇ ରାତି 4ଟାରୁ ମୋତେ କଲ୍ କଲେ ଆଉ ରାତି 4ଟାରୁ ଯାଇକି ଆମ ଘରେ କାର୍ ଲଗେଇଲେ।
ବାଳ ନା।
ତ ମୋର ସେଇ ଯେଉଁ ଛତରଖିଆ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ ଅନୁରୋଧ କି ଭାଇ, ଏମିତି ଭାଇ ଓଡ଼ିଆ ମୁଭି ହେଲା କେହି ଦେଖୁନାହାନ୍ତି, ଯାହା ଟିକେ ଗୀତ ଶୁଣୁଛନ୍ତି। ଆଉ ଆପଣ ଯଦି ଏଇଭଳିଆ ସବୁ ସିଙ୍ଗର ବା ଟ୍ୟାଲେଣ୍ଟ ସବୁ ଖୋଜିକି ଆଣିବେ, ତାହେଲେ ଯାହା ଟିକେ ମାନେ ଲୋକ ଓଡ଼ିଆ ଗୀତକୁ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି, ତାହା ମଧ୍ୟ ରସାତଳକୁ ଖସିଯିବ। ତେଣୁ କରିକି ଆପଣମାନଙ୍କୁ ଅନୁରୋଧ କି ସାମାନ୍ୟ ପବ୍ଲିସିଟି ପାଇଁ ଏସବୁ କରନ୍ତୁନି। ତ ଭାଇମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।